ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ ନା ବଶିଷ୍ଠ ମହାମୁନି ଗୋଟେ ଶିବଲିଙ୍ଗ ସ୍ଥାପନ କଲେ।
ହଁ, କଣ?
ଶିବଙ୍କ ସହିତ ବଶିଷ୍ଠ ମହାମୁନି ଅଛନ୍ତି ସାଙ୍ଗରେ, ସେ ତପ ଆରମ୍ଭ କରୁଛନ୍ତି। ବଶିଷ୍ଠ ଭଗବାନ ଶିବଙ୍କୁ ତପ ଲାଗିଛି, ତପ ଆରମ୍ଭ କଲେ, ତପସ୍ୟାରତ ହେଇଗଲେ।
ଆଚ୍ଛା ଆଚ୍ଛା,
ଚାଲିଲା ତପସ୍ୟା। ତପସ୍ୟାରତ ହେଲା ପରେ କ'ଣ କଲେ ବଶିଷ୍ଠ ମହାମୁନିରେ?
କଣ କଲେ?
ଆଜ୍ଞା, ତପସ୍ୟାରୁ ସାଧନ କରିପାରିଲେ ନାହିଁ, ତପସ୍ୟାରେ ଶିବ ସନ୍ତୁଷ୍ଟ ହେଲେନି।
ନାହିଁ।
ତାପରେ କ'ଣ କଲେ?
କଣ
ବିଚାର କଲେ, ମୁଁ କ'ଣ କଲେ ଶିବଙ୍କୁ ସନ୍ତୁଷ୍ଟ କରି ଶିବଙ୍କୁ ଏଠି ଆବିର୍ଭାବ କରିବି।
କରିବାକୁ ପଡ଼ିବ?
ଆରେ ଋଷିମାନଙ୍କ ପାଖରେ ସେମିତି ଶକ୍ତି ଥାଏ, ଭଗବାନଙ୍କୁ ସେମାନେ ଆବିର୍ଭାବ କରିଦିଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଓ
ଓଲାରେ ପ୍ରାୟତଃ ଦେଖିବୁ କିଛି କିଛି ବ୍ରାହ୍ମଣମାନେ ଅଛନ୍ତି, ବର୍ଷା ନହେଲେ ବ୍ରାହ୍ମଣମାନେ ବର୍ଷା ବୃଷ୍ଟି କରି ମାନେ ବର୍ଷା କରିଦିଅନ୍ତି, ଯଜ୍ଞ କରି ବର୍ଷା ମଧ୍ୟ କରିଦିଅନ୍ତି, ଋଷ୍ୟଶୃଙ୍ଗ ଯଜ୍ଞ କରି।
କରିଦିଅନ୍ତୁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ବଶିଷ୍ଠ ମହାମୁନି ଗୋଟେ ଯଜ୍ଞ କୁଣ୍ଡ କଲେ।
ହଁ, କଣ?
ନିଜର ପତ୍ନୀ ଅରୁନ୍ଧତୀଙ୍କ ସହିତ ଆହୁତି ଦେବା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା,
ଯଜ୍ଞ କୁଣ୍ଡ ହେଲା, ଆହୁତି ଦେଉଛନ୍ତି ଖାଲି ଭଗବାନ ଶିବଙ୍କୁ।
ଚଲାଓ।
ହେ ବିରାଜ ବୀରବର ଇନ୍ଦ୍ରଙ୍କ ନନ୍ଦନ, ଦେଖନ୍ତୁ ବଶିଷ୍ଠ ମହାମୁନି ଯଜ୍ଞ କରୁଛନ୍ତି।
ଦୂତ। ଆଚ୍ଛା ଆଚ୍ଛା
ଦିନ ପରେ ଦିନ, ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଗଡ଼ି ଗଲା। ଦେଖନ୍ତୁ କେତେ ଘିଅ ଆଉଛି, କେତେ ଢଳା ହେଉଛି,
ଗଲା
ଆଚ୍ଛା।
ଖାଲି ଶିବଙ୍କୁ ଆହୁତି ଦିଆହେଉଛି।
ଆହୁତି କରିବା ପାଇଁ। ଆଚ୍ଛା ଆଚ୍ଛା,
ଏମିତି କିଛି ଦିନ ଗଲା।
ଠିକ।
କେତେ ଦିନ ଗଲା ରେ?
ଦିନେ ଦି ଦିନ ଯାଇଥିବ, ଆଉ କେତେ ଦିନ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, 108 ଦିନରେ ହେଲା ପରିପୂର୍ଣ୍ଣ, 108 ଦିନ ହେଲା ପରିପୂର୍ଣ୍ଣ।
ଚଲାଓ।
ବାରମ୍ବାର ଶିବଙ୍କୁ ରେ ଆହୁତି ଦେଇଣ,
ଆହା,
ବାରମ୍ବାର ଶିବଙ୍କୁ ହେ ଆହୁତି ଦେଇଣ। ପୁଲା ବାରମ୍ବାର ଶିବଙ୍କୁ ଆହୁତି ଦଉଛନ୍ତି।
ଓ ଆଚ୍ଛା,
ଏମିତି ଦିନ ପରେ ଦିନ, ଦିନ ପରେ ଗଡ଼ି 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 108 ଦିନ ପରିସମାପ୍ତି ହେବାକୁ ଯାଉଛି।
ହୋଇଗଲା।
ସେଦିନ ହେଲା କ'ଣରେ?
କଣ
ଶିବ ତପସ୍ୟାରେ ସନ୍ତୁଷ୍ଟ ହୋଇଗଲେ। ଶିବ ତପସ୍ୟାରେ ସନ୍ତୁଷ୍ଟ ହେଲେ। ଦେଖେ ଶିବଙ୍କୁ ସେବା କରାହେଉଛି, ଶିବଙ୍କୁ ଆହୁତି ଦିଆହେଉଛି।
ଦିଆ ହଉଛି?
ବ୍ରହ୍ମା ଉତ୍ପତ୍ତି ହେଲେ, ଭଗବାନ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟ ହୋଇଗଲେ।
ଆଚ୍ଛା ଆଚ୍ଛା,
ଶିବ ଅଛନ୍ତି, ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ତିନି ଭାଇ ଯାକ ଅଛନ୍ତି।
ତିନି ଭାଇ ଯାକ ଅଛନ୍ତି। ଆଚ୍ଛା ଆଚ୍ଛା, କଣ ହୋଇଛି?
ଇଏ ସମୟରେ ହେଲା କ'ଣ? ଆରେ ଯେତେବେଳେ ତ୍ରିଲୋଚନ ଆବିର୍ଭାବ ହେଲେ, ଯେତେବେଳେ ତ୍ରିଲୋଚନ ଆବିର୍ଭାବ ହେଲେ,
ହଉ ହଉ,
କାହିଁ ପାଇଁ ଋଷି ମୋତେ ସ୍ମରିଲ ବୋଇଲେ,
ଆହା,
କାହିଁ ପାଇଁ ଋଷି ମୋତେ ସ୍ମରିଲ ବୋଇଲେ। ପୁଲା ଶିବ ପଚାରୁଛନ୍ତି ବଶିଷ୍ଠ ମହାମୁନି, ହେ ମହର୍ଷି, ତୁମେ ମୋତେ ବାରମ୍ବାର ଏ ଲିଙ୍ଗ ମଧ୍ୟରୁ ଉତ୍ପତ୍ତି କରିବାର ଉଦ୍ଦେଶ୍ୟ କ'ଣ?
ଓ ଆଚ୍ଛା, ହଁ,
କଣ?
କାହିଁକି,
ସେତେବେଳେ କହୁଛନ୍ତି ବଶିଷ୍ଠ ମହାମୁନି, ଆହେ ତ୍ରିଲୋଚନ ଏବେ ଶୁଣ ମୋ ବଚନ, ହେ ଆହେ ତ୍ରିଲୋଚନ।
କଣ ବୋଲି? ହଁ,
ଭଗବାନ ଶିବ କହୁଛନ୍ତି, ଶିବଙ୍କୁ କହୁଛନ୍ତି ବଶିଷ୍ଠ ମହାମୁନି, ମୁଁ ତୁମକୁ କାହିଁକି ସ୍ମରଣା କଲି?
କଣ, କାହିଁକି?
ହେଠି ଶୁଣ ହେ ତ୍ରିଲୋଚନ, ମୁଁ ଗୋହତ୍ୟା କଲି, ଏ ଗୋହତ୍ୟାରୁ କିପରି ମୁକ୍ତି ଲଭିବି?
ରାଧେ।
ଭଗବାନ ବଶିଷ୍ଠ କହୁଛନ୍ତି, ହେ ଦେବ ତ୍ରିଲୋଚନ, ମୁଁ ଗୋହତ୍ୟା ଦୋଷ କରିଛି, ଏ ଗୋହତ୍ୟା ଦୋଷରୁ କେମିତି ମୁକ୍ତ ହେବି?
ହଁ, କରିଛି।
ନା ଗଙ୍ଗାରେ ସ୍ନାନ କଲେ ମୁଁ ଏ ଗୋହତ୍ୟା ଦୋଷରୁ ମୁକ୍ତ ହେବି।
ଆଚ୍ଛା,
ଆଚ୍ଛା,
ସେତେବେଳେ ଶିବ କହୁଛନ୍ତି, ଗଙ୍ଗା ପରା ରହିଲେ ମୋ ମସ୍ତକରେ,
କଣ? ହଁ,
ହଁ, ମୋର ଏଇଠି ଅଛି।
ତମେ କେମିତି ସ୍ନାନ କରିବ?
କିପରି?
ନା ତୁମ ମସ୍ତକରୁ ଗଙ୍ଗା ବହିରେ ଆସିବେ, ସ୍ନାନ କରି ଗୋହତ୍ୟା ଦୋଷରୁ ମୁଁ ମୁକ୍ତ ଲଭିବି ଭବେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ତୁମେ ଯଦି ଗଙ୍ଗାଙ୍କୁ ମର୍ତ୍ତ୍ୟମଣ୍ଡଳକୁ ଛାଡ଼ିଦେବ, ତାହେଲେ ମୁଁ ସ୍ନାନ କରି ମୋ ଗୋହତ୍ୟା ଦୋଷରୁ ମୁକ୍ତ ହେବି।
ହଁ। ଆଚ୍ଛା।
ସେତେବେଳେ ଶିବ କହୁଛନ୍ତି ଗଙ୍ଗାଙ୍କୁ, ଶୁଣ ଆଗ ଗଙ୍ଗା ମୋହର ବଚନ, ମର୍ତ୍ତ୍ୟରେ ବହି ଯା ପୁଣ ଗୋ।
କ'ଣ?
ଶୁଣ ଆଗ ଗଙ୍ଗା ମୋହର ବଚନ, ମର୍ତ୍ତ୍ୟରେ ବହି ଯା ପୁଣ ଗୋ। ଗଙ୍ଗାଙ୍କୁ କହୁଛନ୍ତି ଭଗବାନ ଶିବ, ହେ ଗଙ୍ଗେ, ତୁମେ ମର୍ତ୍ତ୍ୟମଣ୍ଡଳେ ବହିଲେ ବଶିଷ୍ଠ ମହାମୁନି ଯିବେ, ଏଠି ସ୍ନାନ କରିବେ।
ହଁ। କରିବେ।
ଗଙ୍ଗା କହିଲେ, ହେ ପ୍ରଭୁ, ତୁମର ଆଦେଶରେ ମୁଁ ବହିବି ସତ,
କ'ଣ?
ହଁ।
କିନ୍ତୁ ଏଠି ଗଙ୍ଗା ବୋଲି ନାମ ମୋ ମର୍ତ୍ତେ ନ ହୋଇବ,
ହଉ ହଉ।
ଗଙ୍ଗା ବୋଲି ନାମ ମୋ ମର୍ତ୍ତେ ନ ହୋଇବ, ଆଉ କିସ ନାମ ଦେବ ଆହେ ତ୍ରିଲୋଚନ,
ହଉ ହଉ।
ଆଉ କିସ